ମହିଳାଙ୍କ ଅଜାଣତରେ ସ୍ୱାମୀ ତାଙ୍କ କିଡନୀ ବିକିବା ଘଟଣାରେ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କଲା ମାଲକାନଗିରି ଆଦର୍ଶ ଥାନା ପୋଲିସ। ଅଭିଯୁକ୍ତ ପ୍ରଶାନ୍ତ କୁଣ୍ଡୁ ଘଟଣା ପରେ ସ୍ତ୍ରୀକୁ ଛାଡ଼ି ବାଙ୍ଗାଲୋରରେ ରହୁଥିବା ଖବର ପାଇ ମାଲକାନଗିରି ପୋଲିସର ଏକ ଟିମ୍ ପ୍ରଶାନ୍ତଙ୍କୁ ସେଠାରୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, 12 ବର୍ଷ ପୂର୍ବେ MV 38 ଗ୍ରାମର ପ୍ରଶାନ୍ତ କୁଣ୍ଡୁଙ୍କୁ ରଞ୍ଜିତା ପ୍ରେମ ବିବାହ କରିଥିଲେ। ଏମାନଙ୍କ ଗୋଟିଏ ପୁଅ ଆଉ ଝିଅ ବି ଅଛି। ଗତ 2018 ମସିହାରେ ରଞ୍ଜିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ ସ୍ୱାମୀ ପ୍ରଶାନ୍ତ। ସେଠାରେ ତାଙ୍କ ରକ୍ତ ପରୀକ୍ଷା ବାହାନାରେ ତାଙ୍କର ଗୋଟିଏ କିଡନୀ ବିକ୍ରି କରିଦେଇଥିଲେ। ତେବେ ଏନେଇ ରଞ୍ଜିତା ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ମାମଲା ରୁଜୁ କରି ବାଙ୍ଗାଲୋରରୁ ପ୍ରଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।